ସାବରୀମାଳା ମନ୍ଦିରରେ ମହିଳାଙ୍କର ପ୍ରବେଶ ଜାରି ରହିବ। 2018ରେ ସୁପ୍ରିମକୋର୍ଟ ମହିଳାଙ୍କର ପ୍ରବେଶ ନେଇ ଦେଇଥିବା ରାୟକୁ କାୟମ ରଖିଛନ୍ତି। ତେବେ ମାମଲାର ଶୁଣାଣି କରି ଏହାକୁ ଏକ ବୃହତ୍ତର ବେଞ୍ଚକୁ ସ୍ଥାନାନ୍ତର କରିଛନ୍ତି। କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିରରେ ମହିଳାଙ୍କର ପ୍ରବେଶକୁ ନେଇ ହୋଇଥିବା ପୁନର୍ବିଚାର ଆବେଦନର ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି ବେଳେ ପରମ୍ପରା ସବୁବେଳେ ଗ୍ରହଣ ହୋଇଆସିଥିବା ଧାର୍ମିକ ନିୟମ ଅନୁସାରେ ହେବା ନେଇ କହିଥିଲେ। ଏହା ସହିତ ଏହି ମାମଲାକୁ 5 ଜଣିଆ ଖଣ୍ଡପୀଠରୁ 7 ଜଣିଆ ଖଣ୍ଡପୀଠକୁ ପଠାଇ ଦେଇଛନ୍ତି। କୋର୍ଟଙ୍କ ପୂର୍ବ ରାୟ ଅନୁସାରେ ଆଗାମୀ ଶୁଣାଣି ଆସିବା ଯାଏଁ ମହିଳାଙ୍କର ପ୍ରବେଶ ଜାରି ରହିବ। 2018 ସେପ୍ଟେମ୍ବର 28 ତାରିଖରେ ସାବରୀମାଳାକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟକୁ କାୟମ ରଖିଛନ୍ତି। ଏହାରି ଉପରେ ସ୍ଥଗିତାଦେଶ ଦେବା ପାଇଁ ମନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହାର ଶୁଣାଣି ବେଳେ 5 ଜଣିଆ ଖଣ୍ଡପୀଠରୁ ପୁନର୍ବିଚାର ଆବେଦନ ଖାରଜ ପାଇଁ 2 ଜଣ ଜଜ୍ ସମର୍ଥନ ଦେଇଥିବା ବେଳେ 3 ଜଣ ଏହାକୁ ବିରୋଧ କରିଥିଲେ। ଏ ମାମଲାର ରାୟ ଆଗକୁ 7 ଜଣିଆ ଖଣ୍ଡପୀଠ ଶୁଣାଇବେ। ଏହି ମାମଲାର ରାୟ ଅନ୍ୟ ସମ୍ପ୍ରଦାୟ ଉପରେ ମଧ୍ୟ ପଡ଼ିବ। ଏହାର ଶୁଣାଣି ସମୟରେ ସର୍ବୋଚ୍ଚ ଅଦାଲତ କହିଛନ୍ତି, ଏହା କେବଳ ମନ୍ଦିରରେ ମହିଳାଙ୍କର ପ୍ରବେଶ ନୁହେଁ, ମସଜିଦରେ ମହିଳାଙ୍କର ପ୍ରବେଶ, ଅଗ୍ୟାରୀରେ ପାରସୀ ମହିଳାଙ୍କ ପ୍ରବେଶ ଉପରେ ମଧ୍ୟ ପ୍ରଭାବ ପକାଇବ। ଏହି ଅବସରରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ସବୁବେଳେ ପରମ୍ପରା ଧର୍ମର ସର୍ବୋଚ୍ଚ ସର୍ବମାନ୍ୟ ନିୟମ ଅନୁସାରେ ହେବା ଉଚିତ।